Good morning everyone. So ମୁଁ ଆଉଥରେ ରିଟର୍ଣ୍ଣ ଆସିଯାଇଛି ତୁମମାନଙ୍କୁ ପଢ଼ାଇବା ପାଇଁ। ପୁରା CT BEd exam complete ହେବା ପର୍ଯ୍ୟନ୍ତ ପଢ଼େଇବି, ପୁରା ବେସିକ୍ସରୁ ପଢ଼େଇବି, ଯେଉଁଟାକି ତୁମକୁ ପୁରା ବେସିକ୍ସରୁ ଆରମ୍ଭରୁ, ମାନେ ଯେଉଁଟା ଚତୁର୍ଥ ପଞ୍ଚମ କ୍ଲାସ୍ ପାଠ ଆରମ୍ଭରୁ ପୁରା କେମିତି ତୁମେ ସିଟି କ୍ୱାଲିଫାଏ କରିବ, ସେଇଟା ହେଉଛି ଆଜିଠାରୁ ମୋ ଦାୟିତ୍ୱ। ଠିକ୍ ଅଛି? ତ ବର୍ତ୍ତମାନ ଏଇଟା କେବଳ ସିଟି ବିଇଡ଼ି ପିଲାମାନେ ନୁହନ୍ତି, ଛୋଟ ପିଲାମାନେ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ସେ ପିଲା ମଧ୍ୟ ପଢ଼ିକି ଆଗକୁ ବଢ଼ିପାରିବେ। ଠିକ୍ ଅଛି? ତ ବର୍ତ୍ତମାନ ଆମେ ପଢ଼ିବା ଭଗ୍ନାଂଶ ମଧ୍ୟରେ ତୁଳନା। ଆଚ୍ଛା, ଆମକୁ ଦୁଇଟା ଭଗ୍ନାଂଶ ଦିଆଯାଇଥିବ। ସେ ଭଗ୍ନାଂଶ ମଧ୍ୟରୁ ତୁମକୁ ବାଛିବାକୁ ପଡ଼ିବ ଯେ କେଉଁଟି ଛୋଟ, କେଉଁଟି ବଡ଼। ଦେଖ, ଏଠି ମୁଁ ତୁମକୁ ପ୍ରଶ୍ନ ଦେଇଛି। ତ ତୁମକୁ 1 ବିଭକ୍ତ 3 ଆଉ 2 ବିଭକ୍ତ 5 ମଧ୍ୟରେ କେଉଁ ଭଗ୍ନାଂଶଟି ବଡ଼, ସେଇଟାକୁ ତୁମକୁ ବାଛିକି କହିବା ପାଇଁ ପଡ଼ିବ। ତ ଦେଖ, ଠିକ୍ ଅଛି? ତ ଦେଖ ପିଲାମାନେ, ଯଦି ମୁଁ ଗୋଟେ ଉଦାହରଣ ଦେଉଛି ପିଲାମାନେ, ଧରିନିଅ ତୁମକୁ ଏଠି ଲେଖିଥାନ୍ତି 3 ବିଭକ୍ତ 7 ଓ 5 ବିଭକ୍ତ 7, ୟା ଭିତରୁ କିଏ ବଡ଼? ତାହେଲେ ତମେ କହିଥାନ୍ତ ଯେ ଏଇ 5 ବିଭକ୍ତ 7ଟା ବଡ଼, 3 ବିଭକ୍ତ 7 ବଡ଼ ନୁହଁ, ସେଇଟା ସାନ, 5 ବିଭକ୍ତ 7 ବଡ଼। କାହିଁକି ନା ୟାର ଲବ ବଡ଼। ଯଦି ଦୁଇଟା ଭଗ୍ନାଂଶର ହର ସମାନ ଥାଏ, ତାହେଲେ ଯେଉଁ ଭଗ୍ନାଂଶର ଲବ ବଡ଼ ରହିବ, ସେଇ ଭଗ୍ନାଂଶଟି ବଡ଼। ଠିକ ଅଛି? ବୁଝିପାରିଲ? ଯଦି ଦୁଇଟି ଭଗ୍ନାଂଶର ହର ସମାନ ଥାଏ, ଯାହାର ଲବ ବଡ଼, ସେ ଭଗ୍ନାଂଶଟି ବଡ଼ ଅଟେ। ବୁଝିପାରିଲ ପିଲାମାନେ? ତ ଦେଖ ପିଲାମାନେ, ଏଠି ଆମେ କ'ଣ କରିବା? ମୁଁ ତୁମକୁ ଏଇଟା ବୁଝେଇ ଦେଉଛି ନା। 3 ବିଭକ୍ତ 7, ମୁଁ ତୁମକୁ ଗୋଟେ ଚିତ୍ର କରିକି ଦେଖାଉଛି। ମାନେ ଧରିନିଅ ଗୋଟେ ଚକୋଲେଟ୍ ତୁମ ପାପା ଆଣିଲେ, ତ ୟାକୁ ତୁମେ ଟୋଟାଲ ସାତ ଭାଗ କଲ, 3, 4, 5, 6, 7। ଠିକ୍ ଅଛି? ପୁରା ଟୋଟାଲ ସାତ ଭାଗରେ ବିଭକ୍ତ କରିଦେଲ। ଆଚ୍ଛା ପିଲାମାନେ, ତମେ ତିନି ଭାଗ ଖାଇଲ ତା ଦେହରୁ। ତ କେତେ ଖାଇଲ ନା ଏତିକି ଖାଇଲ, ଗୋଟେ ଭାଗ, ଦୁଇ ଭାଗ, ନେକ୍ସଟ ହେଲା ତିନି ଭାଗ ଖାଇଲ, ତମେ ଏତିକି ଖାଇଲ। ତାପରେ ଯଦି ଆମେ ଆଉ ଗୋଟେ ଚକୋଲେଟ୍ ଆଣିବା, ମାନେ ଏଇଟାକୁ ତମେ କ'ଣ 3 ବିଭକ୍ତ 7, ଏଇଟା ହେଲା 3 ବିଭକ୍ତ 7। ଆଉ ଗୋଟେ ଚକୋଲେଟ୍ ଆଣିବା, ତାକୁ ବି ଠିକ୍ ସାତ ଭାଗ କରିବା, 3, 4, 5, 6, 7, ଟୋଟାଲ ସାତ ଭାଗ କରିଦିଆଗଲା ସେ ଚକୋଲେଟ୍କୁ। ଠିକ୍ ଅଛି? ତ ବର୍ତ୍ତମାନ ତା ଦେହରୁ ତମେ ପାଞ୍ଚ ଭାଗ ଖାଇଲ, 1, 2, 1, 2, 3, 4, 5। ବୁଝିପାରିଲ ପିଲାମାନେ? ଏ ଚିତ୍ରକୁ ତମେ ଦେଖ, ଜାଣିପାରିବ ଏଇଟା କେତେ ନା ଏଇଟା ହେଲା 5 ବିଭକ୍ତ 7। ବୁଝିଲ କାହିଁକି 5 ବିଭକ୍ତ 7 ବଡ଼ 3 ବିଭକ୍ତ 7 ଠାରୁ? ମୁଁ ଚିତ୍ରରେ ତମକୁ ଦେଖେଇଲି। ଗୋଟେ ଚକୋଲେଟ୍ ସାତ ଭାଗ କର, ତମେ ତିନି ଭାଗ ଖାଇଲ। ଗୋଟେ ଚକୋଲେଟ୍ ପାଞ୍ଚ ଭାଗ କର, ତମେ ଏତିକି ଖାଇଲ। ମାନେ ଏଇଟା ହେଲା 5 ବିଭକ୍ତ 7 ଆଉ ଏତିକି ହେଲା 3 ବିଭକ୍ତ 7। କୋଉଟା ବଡ଼ ନିଜେ ଦେଖିକି କୁହ। ଏଇଟା ବଡ଼ ନା? ତ ତେଣୁକରି 5 ବିଭକ୍ତ 7 ହେଉଛି ବଡ଼। ବୁଝିପାରିଲ? ଆଚ୍ଛା, ଏଇଟା ପିଲାମାନେ ହେଉଛି ସହଜ ଗଣିତ। କ'ଣ ସହଜ ନା ଯଦି ତମକୁ ହର ସମାନ ରହିଲା, ଯୋଉଟା ଲବ ବଡ଼, ତମେ ସିଧା ସିଧା କହିଲ ଯେ ସାର୍, ଏଇଟା ହେଲା ବଡ଼। କିନ୍ତୁ ଯଦି ପିଲାମାନେ ତମକୁ ଏଇଭଳିଆ ପ୍ରଶ୍ନ ଦିଆଗଲା, 1 ବିଭକ୍ତ 3 ଆଉ 2 ବିଭକ୍ତ 5 ମଧ୍ୟରେ କୋଉଟା ବଡ଼, ବାଛିକି କୁହ। ଏଠି ତ ତମକୁ ହର ସମାନ ଦେଖାଯାଉନି କି ଲବ ବି ସମାନ ନାହିଁ। ଯଦି ଏଠି ଲବ ସମାନ ଥାନ୍ତା ନା, ଉପରଟା ଲବ ଯଦି ସମାନ ଥାନ୍ତା ନା, ଯାହାର ହରଟା ସାନ ସେଇଟା ବଡ଼ ହେଇଥାନ୍ତା, ଯୋଉଟା ହରଟା ବଡ଼ ସେଇଟା ସାନ ହେଇଥାନ୍ତା। କ'ଣ କହିଲି ଆଉଥରେ ଶୁଣ ନା, ଯଦି ଦୁଇଟା ଭଗ୍ନାଂଶର ଲବ ସମାନ ଥାଏ, ତାହେଲେ ଯେଉଁ ଭଗ୍ନାଂଶର ଲବଟା ସାନ ସେଇ ଭଗ୍ନାଂଶଟା ବଡ଼, ଯାହାର ଲବଟା, ସରି, ହର, ଯାହାର ହରଟା ସାନ ସେଇଟା ବଡ଼, ଯାହାର ହରଟା ବଡ଼ ସେଇଟା ସାନ। ବୁଝିପାରିଲ? କିନ୍ତୁ ତମକୁ ସେଇଭଳିଆ ନାହିଁ, ସେଇଟା ତ ଛୋଟ ପିଲାମାନେ। ତମେମାନେ କେମିତି ଜାଣିବ ନା 3 ବିଭକ୍ତ 1 ବିଭକ୍ତ 3 ଆଉ 2 ବିଭକ୍ତ 5 ମଧ୍ୟରେ ବଡ଼ କୋଉଟା? ପିଲାମାନେ, କେମିତି ଜାଣିବା ନା ଦେଖ ନା, ପ୍ରଥମେ ୟାକୁ ସମହରରେ ପ୍ରକାଶ କରିବା ପାଇଁ ପଡ଼ିବ। ଠିକ୍ ଅଛି? ପ୍ରଶ୍ନରେ ଲେଖିଦିଅ 1 ବିଭକ୍ତ 3। ଏଠି ଲେଖିବ ଏଠି ଗୋଟେ ବକ୍ସ କରିଦିଅ। ମୁଁ ବକ୍ସ କରିକି ତମକୁ ଏଠି ଚିହ୍ନ ଦେଇଦେବି, ଠିକ୍ ଅଛି? 2 ବିଭକ୍ତ 5 କୋଉଟା ବଡ଼ ପିଲାମାନେ? ନା ଜାଣିବା ପାଇଁ ଏ ଦୁଇଟା ଭଗ୍ନାଂଶର ହର ସମାନ କରିବାକୁ ପଡ଼ିବ। ହର ସମାନ କେମିତି କରିବା ନା ପ୍ରଥମେ ଆମେ 3 ଆଉ 5ର ଲସାଗୁ ନେବା। 3 ଆଉ 5ର ଲସାଗୁ ନେବା। ତ ଲସାଗୁ କାଢ଼ିବା ଟେକ୍ନିକ୍ ଅଛି, ପୁରୁଣା ଭିଡ଼ିଓ ମୁଁ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ତମେ ଦେଖିବ, ଠିକ୍ ଅଛି? ତ ଏଇଟା କେତେ ନା ଏଠି କେଉଁ ପଣିକିଆରେ 3 ଆଉ 5 ଉଭୟ ଅଛି? ନାହିଁ। ତ ଚାଲ ତିନିକ ପଣିକିଆ ପକେଇବା। ତିନିକେ 3, ଆଉ 5 ତଳକୁ ଓହ୍ଲେଇ ପଡ଼ିଲା, ଠିକ୍ ଅଛି? ତ ଏଠି 3, ତ ଏଠି 1, ଏଇ 5, ସରି, ଏଇଟା 5, ପାଞ୍ଚକ ପଣିକିଆ। ତ ପାଞ୍ଚକ ପଣିକିଆ ଯଦି ହେଲା, 1ଟା ଏଠି ତଳକୁ ଓହ୍ଲେଇବ, ତ 5 କେ 5। ତ ଲସାଗୁ କେତେ ନା 3 ଗୁଣନ 5 ସମାନେ 15। ଲସାଗୁ ହେଲା 15। ତ ପିଲାମାନେ, ତମେ ଏମିତି ଲେଖ ଯେ 1 ବିଭକ୍ତ 3, ଠିକ୍ ଅଛି? ତ ତମେ ଏଠି ଗୁଣନ ଚିହ୍ନ ଦେଇଦିଅ। ଆଉ ଏଠି ତମକୁ କ'ଣ କରିବାର ଅଛି ନା ହରଟା କେତେ ହବ ପିଲାମାନେ? ନା ଏଇଟା ହବ, ହରଟା ହବ 15। ଆଚ୍ଛା ପିଲାମାନେ, 3ରେ କେତେ ଗୁଣିଲେ 15? ନା 3 ପଞ୍ଚା 15, 3 ପଞ୍ଚା 15, ଠିକ୍ ଅଛି? ଯଦି ତଳେ 5 ଗୁଣିଲ, ତାହେଲେ ଉପରେ ବି 5 ଗୁଣିବ। ଆଚ୍ଛା, 1 ପଞ୍ଚା 5, ତ ଇଏ ହେଇଗଲା 5 ବିଭକ୍ତ 15। ବୁଝିପାରିଲ? ନେକ୍ସଟ, ଏଇ ଯେଉଁ 2 ବିଭକ୍ତ 5କୁ ତମେ କ'ଣ କର ବର୍ତ୍ତମାନ ନା ସମହର କର। ୟା ଏଇଟା 15 କରିବାର ଅଛି, ହରଟା ସବୁବେଳେ 15 ହବ। ତ ତମେ ବି ଏଠି ଗୁଣନ ଚିହ୍ନ ଦିଅ। ଏଠି ତମକୁ ହର କେତେ କରିବାର ଅଛି ପିଲାମାନେ? ନା 15 କରିବାର ଅଛି। ଆଚ୍ଛା, 5ରେ କେତେ ଗୁଣିଲେ 15 ହବ? ନା 3 ଗୁଣିଲେ 15 ହବ। ଆଚ୍ଛା, ତ ଯଦି ତଳେ 3 ଗୁଣିଲ, ତ ଉପରେ 3 ଗୁଣିବ, ନହେଲେ ଗଡ଼ବଡ଼ ହେଇଯିବ। ଆଚ୍ଛା, 3 ଦୁଗୁଣେ 6, ତ ଇଏ ହେଇଗଲା 6 ବିଭକ୍ତ 15। ଆଚ୍ଛା ପିଲାମାନେ, ମୋତେ କହିଲ ଯେ 5 ବିଭକ୍ତ 15 ଆଉ 6 ବିଭକ୍ତ 15, ଏଠି ତମେ ଜାଣିପାରୁଛ ତ? ମାନେ 5 ବିଭକ୍ତ 15 ଆଉ 6 ବିଭକ୍ତ 15 କୋଉଟା ବଡ଼? କହିଥିଲି ଯାର ଲବ ବଡ଼, ମାନେ ଏଇଟା ବଡ଼, ତ ଏଇଟା ବଡ଼। କିନ୍ତୁ ପ୍ରଶ୍ନରେ କୋଉଟା ବଡ଼? ନା 6 ବିଭକ୍ତ 15 କାହା ସହିତ ସମାନ? ନା 2 ବିଭକ୍ତ 5 ସହିତ ସମାନ। ତ ଏଠି 2 ବିଭକ୍ତ 5 ଅଛି, ମାନେ ଏବେ 2 ବିଭକ୍ତ 5ଟା ହେଲା ବଡ଼, 1 ବିଭକ୍ତ 3 ହେଉଛି ସାନ। ୟାକୁ କେମିତି ପଢ଼ିବା ନା 1/3 is lesser than 2/5. 1/3 is lesser than 2/5. Getting? ବୁଝିପାରୁଛ? ଚାଲ ଆହୁରି ଆମେ ଅଭ୍ୟାସ କରିବା, ତ ଆମେ ଜାଣିପାରିବା। ବୁଝିପାରିଲ? ନେକ୍ସଟ, ଏଠି ଦେଖ ତ, ୟା ଭିତରୁ କିଏ ବଡ଼ ନା ତମକୁ ବାଛିବାର ଅଛି। କେମିତି ଜାଣିବା ପିଲାମାନେ? ନା ଜାଣିବା ପାଇଁ ଗୋଟିଏ ମାତ୍ର ଉପାୟ, ୟାକୁ ସମହର କରିବା ପାଇଁ ପଡ଼ିବ। ଆରେ, ଏଠି ବି ତ ରହିଗଲା ସମାନ, ମାନେ ଏଠି ବି ଲବ, ମାନେ ଏଠି 3 ଥିଲା, ଏଠି 5 ଥିଲା, ଏଠି 3 ଅଛି, ଏଠି 5 ଅଛି। ଚଲ, ଆମେ 3 5ର ଲସାଗୁ 15 ବୋଲି ଜାଣିଛେ ନା ଜାଣିନାହାନ୍ତି? ଜାଣିଛନ୍ତି। ଆଚ୍ଛା, ଏଠି ଲେଖିଦେବା 2 ବିଭକ୍ତ 3 ବଡ଼ ନା 3 ବିଭକ୍ତ 5 ବଡ଼? ଆଚ୍ଛା, ଜାଣିବା ପାଇଁ ସମହର କରିବାକୁ ପଡ଼ିବ। 2 ବିଭକ୍ତ 3, ତମେ ଜାଣିଛ ଯେ 15 ହେଲା ଲସାଗୁ, ତ ଏଠି ହରଟା ମୋତେ 15 ଦରକାର ସମହର କରିବା ପାଇଁ। ଆଚ୍ଛା, 3ରେ ଯଦି 5 ଗୁଣିବି ମୋର 15 ହେଇଯିବ, ଉପରେ ବି ତ 5 ଗୁଣିବାକୁ ବାଧ୍ୟ। ତ 2 ପଞ୍ଚା 10, ଇଏ ହେଲା 10 ବିଭକ୍ତ 15। ଆଉ ଗୋଟେ ଲେଖିଦେବା ନା 3 ବିଭକ୍ତ 5, ଠିକ୍ ଅଛି? ଏଠି ମୁଁ କରିବି ଗୁଣନ। ତ ମୋତେ ହରରେ କେତେ ଦରକାର ନା 15 ଦରକାର। ଆଚ୍ଛା, 5ରେ କେତେ ଗୁଣିଲେ 15 ହେବ? ନା 3 ଗୁଣିଲେ 15 ହେବ। ଆଚ୍ଛା, ତ ଏଠି 3, ସରି, ଯେହେତୁ ତଳେ 3 ତ ଉପରେ ବି 3, ତ 3 ତିରିକି 9 ବିଭକ୍ତ 15। ପିଲାମାନେ କହିଲ, ଏଇଟା ବଡ଼ ନା ଏଇଟା ବଡ଼? ନା ବଡ଼ ହେଲା ଏଇଟା, ଠିକ୍ ଅଛି? ବଡ଼ ହେଲା 10 ବିଭକ୍ତ 15। ଆଚ୍ଛା, 10 ବିଭକ୍ତ 15 ସହିତ କିଏ ସମାନ? ନା 2 ବିଭକ୍ତ 3 ସମାନ। ତାହେଲେ ବଡ଼ କୋଉଟା? ନା ଏଇଟା ବଡ଼, ଏଇ ଗୋଟାକ ବଡ଼। ବୁଝିପାରିଲ? 2 ବିଭକ୍ତ 3 ହେଲା ବଡ଼ 3 ବିଭକ୍ତ 5 ଠାରୁ, 3 ବିଭକ୍ତ 5 ଠାରୁ 2 ବିଭକ୍ତ 3 ବଡ଼। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ସେଇଭଳିଆ ମୋତେ କୁହ ଯେ 3 ବିଭକ୍ତ 7 ବଡ଼ ନା 4 ବିଭକ୍ତ 9 ବଡ଼? ତମେ କହିବ, ସାର୍, ମୋତେ ତ ସମହର କରିବାକୁ ପଡ଼ିବ। ଚାଲ କରିବା। ତ 3 ବିଭକ୍ତ 7, ଠିକ୍ ଅଛି। ତ ବର୍ତ୍ତମାନ, ସରି, ମୁଁ ଗୋଟେ ଜିନିଷ ଭୁଲିଗଲି। କ'ଣ ଭୁଲିଗଲି? ନା ଲସାଗୁ କାଢ଼ିବା। 9 ଆଉ 7ର ଲସାଗୁ କେତେ?
ନା 9 ଆଉ 7ର ଲସାଗୁ। ପିଲାମାନେ, 9 ଆଉ ଯଦି ଏଇଭଳିଆ ଦୁଇଟା ସଂଖ୍ୟା ବାହାରୁଛି, ତା ଭିତରୁ ଗୋଟେ ମୌଳିକ ସଂଖ୍ୟା ଅଛି। ମୌଳିକ ସଂଖ୍ୟା ମୁଁ ବୁଝେଇଛି, ମାନେ ଯାହାର ମାତ୍ର ଦୁଇଟା ଗୁଣନୀୟକ, ତାହେଲେ ତାକୁ ଗୁଣିଦେଲେ 9 ସତା 63 ହିଁ ବାହାରିବ। ତଥାପି ଦେଖିଦିଅ। ତ ଯଦି ତମେ ଏଇଟା କେଉଁ ସମାନ ପଣିକିଆରେ ନାହିଁ, ତେଣୁକରି 9 ପଣିକିଆ ପକାଅ। 9 କେ 9, 7 7 ଓହ୍ଲେଇ ପଇଲା। ତାପରେ 7 ପଣିକିଆ ପକାଅ, 1 7 କେ 7, ଇଏ ପୁରା 1 ପର୍ଯ୍ୟନ୍ତ ଆସିଗଲା। ତ 9 ସତା 63। ତ ଜାଣିଲ, 9 ସତା 9 ଗୁଣନ 7 ସମାନ 63। ତ ତୁମକୁ ଏଇଭଳିଆ କରିବାର ଅଛି। ଆଚ୍ଛା, ତୁମକୁ ବର୍ତ୍ତମାନ ଲସାଗୁ କେତେ ଦରକାର? ସରି, ହରରେ କେତେ ଦରକାର ନା 63 ଦରକାର। ତ ବର୍ତ୍ତମାନ ତମେ କେତେ ଗୁଣିଲେ 7 ସହିତ 63 ପାଇବ ନା 7 ନୂଆ 63। ତ ତଳେ ଯେହେତୁ 63 ହେଲା, ତ ସରି, ତଳେ ଯେହେତୁ 9 ହେଲା, ତ ଉପରେ ବି 9 ହେବ। 3 ନୂଆ 27। ତ ଗୋଟେ ତ ହେଇଗଲା, ଆଉ ଗୋଟେ କାମ କରିବା, 4 ବିଭକ୍ତ 9। ଆଚ୍ଛା ପିଲାମାନେ, ତମକୁ ହରରେ କେତେ ଦରକାର? 63। ତାପରେ ଏଠି 9ରେ କେତେ ଗୁଣିଲେ 63 ହେବ ନା 7 ଗୁଣିଲେ, ଉପରେ ବି 7 ଗୁଣିବାକୁ ପଡ଼ିବ, 4 ସତା 28 ବାଇ 63। ଆଚ୍ଛା ପିଲାମାନେ, କହିଲ କେଉଁଟା ବଡ଼? ନା ସାର୍ କହିବ, ସାର୍ ୟାର ଲବ ବଡ଼, ସେଥିପାଇଁ ଏଇଟା ହେଉଛି ବଡ଼। ଆଚ୍ଛା, ୟା ସହିତ ସମାନ କିଏ ନା 4 ବିଭକ୍ତ 9। ତ ଏଠି ଏଇଟା ହେଲା ବଡ଼, 4 ବିଭକ୍ତ 9 ହେଲା ବଡ଼। ବୁଝିପାରିଲ? କିଏ ବୁଝିପାରିଲାନି କମେଣ୍ଟରେ ମୋତେ ଲେଖିକି ଦିଅ, ତ ଡେଫିନେଟଲି ତୁମମାନଙ୍କୁ ଆଉ ଥରେ ବୁଝେଇବି। ଠିକ୍ ଅଛି, ବୁଝିପାରୁଛ ପିଲାମାନେ? ଏଠି ମୁଁ କ'ଣ ହେଡ଼ିଂ ଦେଇଛି ଦେଖ। ନେକ୍ସଟ ପାଠକୁ ପଳେଇ ଆସିବା, ଭଗ୍ନାଂଶର ଯୋଗ ଆଉ ବିୟୋଗ। ଆମେ ଭଗ୍ନାଂଶର ଏଠି ଯୋଗ ଆଉ ବିୟୋଗ ବିଷୟରେ ପଢ଼ିବା। ଆରେ ପିଲାମାନେ, ଏଗୁଡ଼ା ମୁଁ ତୁମକୁ ଅଲରେଡ଼ି ପଢ଼େଇଛି, ଜଷ୍ଟ ଥରେ ରିଭିଜନ୍ କରିଦେବା। ଭିଡ଼ିଓ ଅଲରେଡ଼ି ମୋର ପ୍ଲେ ଲିଷ୍ଟରେ ତୁମେ ପାଇଯିବ। ଠିକ୍ ଅଛି, ତ କ'ଣ କରିବା ୟାକୁ ନା ଏଇଟା ଦେଖ, ଏଇଟା ହେଲା ଗୋଟେ ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶକୁ ଆମକୁ କ'ଣ କରିବାକୁ ପଡ଼ିବ ନା ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା ପାଇଁ ପଡ଼ିବ। ଆଚ୍ଛା, ଅପ୍ରକୃତ ଭଗ୍ନାଂଶ କରିବା କେମିତି ନା ଏଇଟା କେମିତି ପଢ଼ିବା ନା 3.1 ବିଭକ୍ତ 2। ଆଚ୍ଛା, ୟାକୁ ଯଦି ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା, କେମିତି ଲେଖିବା ନା 2 ଗୁଣନ 3 କେତେ? 6। 6 ମିଶାଣ 1 7। କେମିତି ହେଲା ନା 2 ଗୁଣନ 3 ଏଇଟା କରିବ, ତାପରେ ଉପରଟା 2 ଗୁଣନ 3, ଉପରଟା 1 ମିଶେଇବ, ବିଭକ୍ତ ତଳେ କେତେ ଅଛି ହରରେ? 2। ତାପରେ ଏଠି କି ଚିହ୍ନ ଅଛି ପିଲାମାନେ? ମିଶାଣ ଚିହ୍ନ। 3 ଦୁଗୁଣେ 6, ମାନେ ଏଠି ଲେଖିଦେବ 3 ଗୁଣନ 2, ତାପରେ ଉପରେ କେତେ ଅଛି? 1, ମିଶାଣ 1 ବିଭକ୍ତ 3। ବୁଝିପାରିଲ? ଇଏ କେତେ ହେଲା ନା 6, 3 ଦୁଗୁଣେ 6 ମିଶାଣ 1 7 ବିଭକ୍ତ 2 ମିଶାଣ 3 ଦୁଗୁଣେ 6 ବିଭକ୍ତ ଯେଉଁ ମିଶାଣ 1, ଇଏ ବି ହେଲା 7 ବିଭକ୍ତ 3। ତ ୟାକୁ ତୁମକୁ ମିଶାଣ କରିବାର ଅଛି। ତ ମିଶାଣ କରିବା ପାଇଁ ପିଲାମାନେ କ'ଣ ଦରକାର ନା ୟାର ଲସାଗୁ କାଢ଼ିବା ଦରକାର। ଆଚ୍ଛା, 3 ଆଉ 2ର ଲସାଗୁ କେତେ ନା 6। ତ 6 ହରଣ 2 କେତେ ନା 3। 6 ହରଣ 2 3। ତାପରେ କ'ଣ କଲି ନା 6 ହରଣ 2 3, ତାପରେ ଗୁଣନ କେତେ କରିବ ପିଲାମାନେ ଉପରେ ନା ଗୁଣନ କରିବ 7। ଠିକ ଅଛି, ଏବେ ଚିହ୍ନ କ'ଣ ଅଛି ମଝିରେ ନା ମିଶାଣ ଚିହ୍ନ। ତ ଏବେ 6 ହରଣ 3 କେତେ ନା 3। ଠିକ ଅଛି, ଗୁଣନ କେତେ କରିବ ଉପରେ ନା 7। ତ ଇଏ କେତେ ହେଲା ପିଲାମାନେ ନା 3 ସତା 21 ମିଶାଣ ଇଏ ବି 3 ସତା 21 ବିଭକ୍ତ 6। 21 ବିଭକ୍ତ 6 କେତେ ପିଲାମାନେ? 21 ପ୍ଲସ୍ 21 କେତେ ହେଲା? 42 ବିଭକ୍ତ 6। ଆଚ୍ଛା, 42 ବିଭକ୍ତ 6 କେତେ ନା 7। 6 ସତା 42। ଦେଖୁନ, 42 ଯେତେବେଳେ ଏମିତି ଥିବ କେମିତି କରିବ ନା ଉପରଟା ମାନେ ଲବଟା ରହିବ ଏଠି ଭାଜ୍ୟ ଜାଗାରେ, ଭାଜକ ଜାଗାରେ ରହିବ 6। 6 ସତା 42। ତ ଏଠି ଭାଗଶେଷ 0। ତ ଏଠି କେତେ ଆସିଲା? 7। ମାନେ ଏଇଟା ହେଲା 7। ବୁଝିପାରୁଛ ପିଲାମାନେ? ଆଚ୍ଛା, ନେକ୍ସଟ ଆମେ ନେକ୍ସଟ ପାଠ ପଢ଼ିବା। ଏଠି ଆମେ ପିଲାମାନେ ପଢ଼ିବା ଯେ ଏଇଟା ଗୋଟେ ଫେଡ଼ାଣ, ବିୟୋଗ ଦିଆଯାଇଛି। କେମିତି କରିବା ନା ସେଇଭଳିଆ ନା 8 କେ ଇଏ ମାନେ ମିଶ୍ର ଭଗ୍ନାଂଶ ଅଛି, ପ୍ରଥମେ ଅପ୍ରକୃତ କରିବା। ଷ୍ଟେପ୍ 1, ଅପ୍ରକୃତ କର। 8 କେ 8, 8 ମିଶାଣ 5 13, 13 ବିଭକ୍ତ 8। ବୁଝିପାରିଲ? ଡାଇରେକ୍ଟ କରିଦେଲି, ଡାଇରେକ୍ଟ ଏ ଷ୍ଟେପ୍କୁ ପଳେଇ ଆସିଲି ମୁଁ। ତାପରେ ମାଇନସ୍ ଏଇଟା କେତେ ଅଛି? 3 ବିଭକ୍ତ 4 ତ ଅଛି ଅଲରେଡ଼ି। ତ ବର୍ତ୍ତମାନ କ'ଣ କରିବା ପିଲାମାନେ ନା ୟାର କାଢ଼ିବା ଲସାଗୁ। ଲସାଗୁ କେତେ ହେବ ପିଲାମାନେ? ଲସାଗୁ ମୋତେ କୁହ। ଲସାଗୁ ହେବ 8 ହେଲା। ଚାରିକ ପଣିକାରେ 8 ଅଛି ନା, ତ ଲସାଗୁ 8 ହେଇଯିବ। ଦେଖିବା, ମୁଁ କରିଦେଉଛି। 8 ଆଉ 4ର ଲସାଗୁ ଏଠି ହେଲା 2। ତ 2 ଚଉକୁ 8, 2 ଦୁଗୁଣେ 4, ଏଠି ବି ଦୁଇ ପଣିକାରେ କଟିଯିବ। 2 ଦୁଗୁଣେ 4, 2 କେ 2, ପୁଣି ଥରେ ଦୁଇ ପଣିକା ପକାଅ, 2 କେ 2, ଇଏ ତ ଅଲରେଡ଼ି 1 ଅଛି। ତ କେତେ ହେଲା? 2 ଗୁଣନ 2 ଗୁଣନ 2 ସମାନ କେତେ ହେଲା? 8। ତ ଏଠି ଲସାଗୁ ପକାଅ 8। ତ 8 ହରଣ 8 ପିଲାମାନେ କେତେ? 1। 8 ହରଣ 8 1। ଉପରେ କେତେ ଅଛି? 13, ମାନେ 13 ଗୁଣନ କରିଦିଅ। ଏବେ ଚିହ୍ନ କ'ଣ ଅଛି ପିଲାମାନେ? ଫେଡ଼ାଣ। 8 ହରଣ 4 4 ଗୁଣନ 3। ତ ଇଏ କେତେ ହେଲା ନା 13 ଫେଡ଼ାଣ 12 ବିଭକ୍ତ 8 ସମାନ ଉତ୍ତର କେତେ ନା 1 ବିଭକ୍ତ 8। ବୁଝିପାରୁଛ ପିଲାମାନେ ନା ବୁଝିପାରୁନ? ଏଇଟା ବହୁତ ସହଜ। ଠିକ ଅଛି, ବର୍ତ୍ତମାନ ପଳେଇ ଆସିବା କୋଶ୍ଚିନ୍ ନମ୍ବର 3କୁ। ତ ଏଠି କ'ଣ ଦିଆଯାଇଛି ପିଲାମାନେ ନା ଏଠି ଦିଆଯାଇଛି ନା ବାପା ଆଣିଥିବା କେକ୍ର 1 ବିଭକ୍ତ 3 ଅଂଶ ମୀରା ଖାଇଲା, 1 ବିଭକ୍ତ 4 ଅଂଶ ତା ସାନ ଭାଇକୁ ଦେଲା, ତେବେ ଆଉ କେତେ ବଳକା ରହିଲା? ନା ଉତ୍ତର ବହୁତ ସହଜ ପିଲାମାନେ, ମୁଁ ଗୋଟେ ବୁଝଉଛି ଦେଖ। ନା ପ୍ରଥମେ କେତେଟା କେକ୍ ଆସିଥିଲା? କେତେଟା କେକ୍ ଆସିଥିଲା ପିଲାମାନେ? କେତେଟା ଆସିଥିଲା ନା ଗୋଟେ କେକ୍ ଆସିଥିଲା। କେତେଟା କେକ୍ ନା ଗୋଟେ କେକ୍ ଆସିଥିଲା। ତ ସେ ଗୋଟେ କେକ୍ରୁ ମୀରା କେତେ ଖାଇଲା ନା ଏଇ ଗୋଟେ କେକ୍କୁ ମାନେ 1 ବିଭକ୍ତ 3 ଅଂଶ ଇଏ ଖାଇଲା, ଏଇ ପୁଣି ସେ କେକ୍ର 1 ବିଭକ୍ତ 4 ଅଂଶ କିଏ ଖାଇଲା ନା ତା ଭାଇ ଖାଇଲା। ତାହେଲେ ବଳିଲା କେତେ? ସେଇଟା ନା ଧରିନିଅ ତମ ଘରକୁ ଗୋଟେ କେକ୍ ଆସିଛି, ତ ତମ ଭାଇ ଖାଇଲା, ମାନେ ଟୋଟାଲ ସେ କେକ୍ଟାକୁ ତମେ କରିଦେଲ 8 ଖଣ୍ଡ। ତ ସେ 8 ଖଣ୍ଡରୁ ତମେ ଖାଇଲ 2 ଖଣ୍ଡ, ତମ ଭାଇ ଖାଇଲା 3 ଖଣ୍ଡ। ଠିକ ଅଛି, ତ କେତେ ଖଣ୍ଡ ବଳିଲା ନା ତମେ 2 ଜଣ ମିଶିକି ଖାଇଲ। ପ୍ରଥମେ ଦେଖ ନା ତମେ କେତେ ଖାଇଲ ଜାଣିବାର ଅଛି ନା ତମେ ଖାଇଲ ପ୍ରଥମେ ତମେ ଖାଇଲ 2, ତମ ଭାଇ ଖାଇଲା 3, ମାନେ ତମେ 5 ଖଣ୍ଡ ଖାଇଦେଲ। ଠିକ ଅଛି, ତ ପ୍ରଥମେ କ'ଣ କାଢ଼ିବାକୁ ପଡ଼ିଲା ନା ତମେ କେତେ ଖାଇଲ, ତାପରେ ବଳିଲା କେତେ ନା ଟୋଟାଲ ଥିଲା 8 ଖଣ୍ଡ, ତା ଭିତରୁ ଆମେ ଖାଇଲୁ 5 ଖଣ୍ଡ, ତ 8 ଫେଡ଼ାଣ 5 ସମାନ 3 ଖଣ୍ଡ। ତ ଏଠି ବି ସେଇଭଳିଆ ହବ। ପ୍ରଥମେ କାଢ଼ିବାକୁ ପଡ଼ିବ ଯେ ଖାଇଲ କେତେ ନା ଖାଇଲୁ କେତେ ନା ଖାଇଲେ କେତେ, ଖାଇଲେ କେତେ ନା କେତେ ଖାଇଲେ ନା ମୀରା ଖାଇଲା 1 ବିଭକ୍ତ 3 ଅଂଶ, ଦେନ୍ ତମର ତା ଭାଇ ଖାଇଲା 1 ବିଭକ୍ତ 4 ଅଂଶ, ଏ 2 ଜଣ ଏତିକି ଖାଇଦେଲେ। ଆଚ୍ଛା, ପ୍ରଥମେ କେତେ ଖାଇଲେ ବାହାର କରିଦେବା ନା, ତ ଲସ୍ ଆଉ କେତେ ନା 12, 12 ହରଣ 3 4, ଉପରେ କେତେ ଅଛି 1, ମାନେ ଗୁଣନ 1 ମିଶାଣ 12 ହରଣ 4 8, ସରି 3, ତାପରେ ଉପରେ କେତେ ଅଛି ନା 1, ତ ଇଏ କେତେ ହେଇଗଲା ନା 4 କେ 4 ଗୁଣନ 3 କେ 3, 4 କେ 4 ମିଶାଣ 3 ବିଭକ୍ତ 12, ଇଏ ହେଲା 7 ବିଭକ୍ତ 12। ଆଚ୍ଛା ପିଲାମାନେ 2 ଜଣ ମିଶିକି 7 ବିଭକ୍ତ 12 ଖାଇଦେଲେ। ଆଚ୍ଛା ବଳିଲା କେତେ? ଆଚ୍ଛା କେତେଟା କେକ୍ ଆସିଥିଲା କି ନା ଗୋଟେ କେକ୍, ତାହେଲେ ବଳକା କେତେ ହେଲା? ବଳକା କେତେ ନା ବଳକା ହେଲା 1 ବିଭକ୍ତ ମାନେ ସରି ଗୋଟେ ଆସିଥିଲା, ଖାଇଲେ ହେଲା 7 ବିଭକ୍ତ 12, ତ ବଳିଲା କେତେ ପିଲାମାନେ ନା ଏଇଟାକୁ ଫେଡ଼ାଣ କରିଦେବା। ଆଚ୍ଛା ୟାର ଏଇଟା ଫେଡ଼ାଣ କେମିତି କରିବା ନା 1 ତଳେ କେତେ ଅଛି ନା 1, ମାନେ ଯେଉଁ ସଂଖ୍ୟା ତଳେ କିଛି ନାହିଁ ମାନେ ତା ତଳେ 1 ଅଛି, 1 ଯାହା 1 ବିଭକ୍ତ 1 ସେୟା, 5 ଯାହା 5 ବିଭକ୍ତ 1 ସେୟା, ତ ସେଇଭଳିଆ ମୁଁ ସେଥିପାଇଁ ଗୋଟେ 1 ପକେଇଦେଲି। ଆଚ୍ଛା ଏଠି ଲସ୍ ଆଉ କେତେ ପିଲାମାନେ ନା 12, ତ 12 ହରଣ 1 କେତେ 12, ଉପରେ କେତେ ଅଛି ଲବରେ 1, ତ ଗୁଣନ 1 ଫେଡ଼ାଣ 12 ହରଣ 12 କେତେ 1, ଲବରେ କେତେ ନା 7, ତ କେତେ ହବ ନା 12 ଫେଡ଼ାଣ 7 ବିଭକ୍ତ 12, ତ କେତେ ହେଇଗଲା ଉତ୍ତର ହବ 5 ବିଭକ୍ତ 12। ଠିକ ଅଛି, ଦେଖାଯାଉନଥିବ ବୋଧେ ପିଲାମାନଙ୍କୁ, ଆଡ଼ଜଷ୍ଟ କରିଦିଅ, କ'ଣ କରିବା, ବୁଝିପାରିଲ? ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଏଠି ଆମକୁ ଶିଖିବା, ଏଠି ଆମେ ଶିଖିବା ଯେ ଭଗ୍ନାଂଶକୁ କେମିତି ଆମେ ଦଶମିକରେ ଲେଖିବା।
ଭଗ୍ନାଂଶକୁ କେମିତି ଆମେ ଦଶମିକରେ ଲେଖିବା। ଆଚ୍ଛା ପିଲାମାନେ, ତମ ପାଇଁ ମୁଁ ଏଠି 8ଟା କୋଶ୍ଚିନ୍ ଆଣିଛି, ତ ଦେଖିବା। ଆଚ୍ଛା, ତ 34 ବିଭକ୍ତ 100, ୟାକୁ ଆମେ କେମିତି ଦଶମିକରେ ଲେଖିବା? ବହୁତ ସହଜ। କେମିତି ନା ଦେଖ ପିଲାମାନେ, ନା ଯେତିକି ଅଛି ସେତିକି ପ୍ରଥମେ ଟିକେ ଛାଡ଼ି ଛାଡ଼ି ଲେଖିଦିଅ। 3 4, ଲବରେ ଯାହା ଅଛି ତାକୁ ଲେଖିଦିଅ। ଆଚ୍ଛା, ତଳେ କେତେ ଅଛି ନା ତଳେ ଅଛି 100, ମାନେ ଏକରେ କେତେଟା ଶୂନ ଅଛି? 2ଟା ଶୂନ ଅଛି। ମାନେ ତମେ ଡାହାଣ ପଟୁ 2ଟା ସଂଖ୍ୟା ଛାଡ଼ିବ, ଗୋଟେ ସଂଖ୍ୟା, 2ଟା ସଂଖ୍ୟା। ଆଚ୍ଛା, 2ଟା ସଂଖ୍ୟା ଛାଡ଼ିକି କ'ଣ ଦବ ନା ଦଶମିକ ବିନ୍ଦୁ ଏଇଠି ଦବ। ତ କେତେ ହେଲା ନା ଏଇଠି କିଛି ନାହିଁ, ମାନେ ଇଏ 0.3, ଏଠି ଗୋଟେ ଶୂନଟା ବସେଇଦବ। କେତେ ହେଲା ଉତ୍ତର ନା 0.34। ବୁଝିପାରିଲ? ଏଇଟା ହେଲା ଉତ୍ତର। ବୁଝିପାରିଲନି ନା? ଆଉ ଟିକେ ଆଗକୁ ଯିବା, ମାନେ ସେ କରିବା ସେଗୁଡ଼ାକ ହେଇଯିବ। ଦେଖ, ତ ଏଇଟାକୁ ତମେ କ'ଣ କରିବ ନା ଭଗ୍ନାଂଶକୁ ଦଶମିକରେ ଲେଖ। ତ ୟାକୁ ଦଶମିକରେ ଲେଖିବା କେମିତି ନା ପ୍ରଥମେ ଲବରେ ଯାହା ଅଛି ତାକୁ ଛାଡ଼ି ଛାଡ଼ି ଟିକେ ଲେଖିଦେବା। ଆଚ୍ଛା, ଏବେ ବର୍ତ୍ତମାନ ମୋତେ କୁହ, ହରରେ କେତେଟା ଶୂନ ଅଛି? କୁହ କୁହ କୁହ। ଗୋଟେ। ଆଚ୍ଛା, ତ ମୁଁ କେତେଟା ସଂଖ୍ୟା ଛାଡ଼ିବି ଡାହାଣ ପଟୁ ନା ଗୋଟେ ସଂଖ୍ୟା ଛାଡ଼ିବି। ତ କେତେଟା? ଏଇଟା ଗୋଟେ ଛାଡ଼ିଦେଲି, ତାପରେ ଦେଲି ଦଶମିକ ବିନ୍ଦୁ। ଉତ୍ତର କେତେ ହେଲା ନା 5.8। ବୁଝିପାରିଲ? ଆଚ୍ଛା, ଏଇଟା କେମିତି କରିବା ନା ଏଇଟା ଅଛି ମିଶ୍ର ଭଗ୍ନାଂଶ, ୟାକୁ ଅପ୍ରକୃତ କରିଦେବା। ତ 100 ଗୁଣନ 2 200, 200 ମିଶାଣ 3 କେତେ ନା 203 ବିଭକ୍ତ 100। ୟାକୁ ପୁଣି କେମିତି କରିବା ଦଶମିକରେ ନା ୟାକୁ କେମିତି ନା ଯାହା ଅଛି ତାକୁ ଲେଖିଦିଅ, 203 ଲେଖିଦିଅ। ଆଚ୍ଛା, 100 ଏଠି କେତେ ଅଛି? 100 ମାନେ କେତେଟା ଶୂନ? 2ଟା ଶୂନ। ଏପଟୁ 2ଟା ସଂଖ୍ୟା ଛାଡ଼ିଦିଅ ଡାହାଣ ପଟୁ, 1 2 ଛାଡ଼ିଦେଲି, ଏଇଠି ଦେଲି ଦଶମିକ ବିନ୍ଦୁ। ତ ଉତ୍ତର କେତେ ହେଲା ନା 2.03। ବୁଝିପାରିଲ? ଏଇଟା ତ ବହୁତ ସହଜ ପିଲାମାନେ। କେମିତି ନା ଦେଖିଦିଅ ଦେଖିଦିଅ ଦେଖିଦିଅ, କେତେ ଅଛି ନା 7 ବିଭକ୍ତ 100। ଠିକ ଅଛି, ତ ଯଦି 7 ବିଭକ୍ତ 100 ଅଛି ତ ୟାକୁ କେମିତି କରିବ ନା ଯାହା ଅଛି ତାକୁ ଲେଖିଦିଅ। ଦଶମିକ ତଳେ ହରରେ କେତେଟା ଶୂନ ଅଛି ନା 2ଟା ଶୂନ ଅଛି। କେତେଟା ସଂଖ୍ୟା ଛାଡ଼ିବା ନା 2ଟା ସଂଖ୍ୟା ଛାଡ଼ିବା। ଆଚ୍ଛା, ଏଠି ତ ଗୋଟେ ସଂଖ୍ୟା ଅଛି, ଆଉ ଗୋଟେ କ'ଣ ଛାଡ଼ିବା ନା ଛାଡ଼ିବାକୁ ପଡ଼ିବ। କ'ଣ ଛାଡ଼ିବା ନା ଶୂନ ଛାଡ଼ିବା। କିଛି ନାହିଁ ମାନେ ଶୂନ ଲେଖିଦିଅ। ଏବେ 2ଟା ସଂଖ୍ୟା ଛାଡ଼ିଦିଅ, ତାପରେ ବସେଇବ ଦଶମିକ ବିନ୍ଦୁ, 0.07। ଏଠି ବି ଗୋଟେ ଶୂନ ବସେଇ ଦିଅ, ତ 0.07 ହେଲା ଉତ୍ତର। ବୁଝିପାରିଲ? 0.07 ଯାହା 0.07 ହେଉଛି ସେୟା। ବୁଝିପାରୁଛ? ଠିକ ଅଛି। ତ ବର୍ତ୍ତମାନ ଆସିବା କୋଶ୍ଚିନ୍ ନମ୍ବର ନେକ୍ସଟକୁ। ଏଠି କ'ଣ ଦେଇଛି ନା ୟାକୁ ଦଶମିକରେ ଲେଖ। ଆଚ୍ଛା ପିଲାମାନେ, ଏଠି ଯେତେବେଳେ ମାନେ ଏ 10 ଥିଲା, 100 ଥିଲା ଉପରେ, ତ ତମେ ମାନେ ଆରାମସେ କରିଦେଉଥିଲ ଯେ କେତେଟା ଶୂନ ଅଛି ଜାଣିଦେଉଥିଲ। ତ ଏଠି ତ ପିଲାମାନେ ଇଏ ତ ଶୂନ ନାହିଁ, ଏଠି ତ ଶୂନ ନାହିଁ। କରିବା କେମିତି ନା କରିବା ପାଇଁ ଉପାୟ ଅଛି। କ'ଣ ଅଛି ନା ତମେ ନିଜେ ନିଜେ କରିପାରିବ। ଧରିନିଅ ଉପରେ ଲବରେ ଅଛି 1, ହରରେ ଅଛି 2। ଠିକ ଅଛି, ହରରେ ଅଛି 2, ତ ଏମିତି ହରଣ କରିପାରିବ। ଆଚ୍ଛା, 2 କପଣିକାରେ 1 କୋଉଠି ଅଛି? ନାଇଁ ଅଛି ନା। 2 0 0 କେତେ ହେଲା ନା 1 ବଳିଲା। ବୁଝିଲ? କେତେ ବଳିଲା ନା 1 ବଳିଲା। ଆଚ୍ଛା, ଯେତେବେଳେ ଆଉ ଓହ୍ଲେଇବାକୁ କିଛି ନଥିବ, ଏଠି ଦଶମିକ ବିନ୍ଦୁ ଦେଇଦେବ। ଦଶମିକ ବିନ୍ଦୁ ଦେଲା ପରେ ଏଠି ଗୋଟେ ଶୂନ ପକେଇଦେବ, 2 ପଞ୍ଚା 10। ଠିକ ଅଛି, ତ ଇଏ ହେଇଗଲା 0। ତ ଉତ୍ତର କେତେ ହେଲା ନା 0.5। ତ ମାନେ 1 ବିଭକ୍ତ 2 ସମାନେ 0.5 ବାହାରୁଛି। ତମେ ଏମିତି ହରଣ କରିକି ସବୁ ଗୁଡ଼ାକ ବାହାର କରିପାରିବ ପିଲାମାନେ। ଯଦି ନ ବାହାର କରିବାକୁ ଚାହୁଁଛ ତାହେଲେ ଅନ୍ୟ ଉପାୟ ବି ଅଛି। କ'ଣ ଉପାୟ ନା ୟାକୁ ପ୍ରଥମେ ୟାର ହରଟାକୁ ଆମକୁ 10 କରିପାରିବା, ନହେଲେ 100 କରିପାରିବା। ମାନେ 10ର ଗୁଣିତକ କିଛି ଗୋଟେ କଲେ ଚଳିବ। 10, 100, 1000, 10,000, 1 ଲକ୍ଷ, 1 ନିୟୁତ, 1 କୋଟି, ଏଭଳିଆ କିଛି କରିକି ଦେଲେ ଚଳିବ। ଆଚ୍ଛା, 1 ବିଭକ୍ତ 2 ୟାକୁ ଆମେ କିପରି ଭାବରେ କରିବା? ହରକୁ କେତେ କରିବା ନା ହର, ଏ ହରଟାକୁ କେତେ କରିବା ପିଲାମାନେ? ନା ତମେ କେତେ କରିପାରିବ କୁହ? 2ରେ ଯଦି 5 ଗୁଣିବ କେତେ ହେଇଯିବ? 10 ହେଇଯିବ। କେତେ ହେଇଯିବ ନା 10 ହେଇଯିବ। ତ 2 ପଞ୍ଚା 10।
ଓଡ଼ିଆ ଇଂଲିଶ ମିଶେଇକି ଲେଖିଦେଉଛି। ତ ଏଠି ବି ଉପରେ ବି 5, ତଳେ ଯେହେତୁ 5, ଉପରେ ଗୋଟେ 5 ଗୁଣିବ। ତ 5 କେ 5, ତ 5 5 ବିଭକ୍ତ 10। ଠିକ୍ ଅଛି। ଆଚ୍ଛା, ଏ 10ଟା ଆଣିଲି କୁଆଡ଼ୁ? ନା ଏଇଟା ମୋ ମନରୁ ଆଣିଲି। ନା ମୋତେ 10 କଲେ ସହଜ ହେବ, ନହେଲେ 100 କଲେ ସହଜ ହେବ। ଆଚ୍ଛା, 2ରେ ମୁଁ 10, 2ରେ 5 କଲେ ଗୁଣିଲେ 10 ହେଇଯିବ, ଜାଣିବି, ଜାଣିଛି। ତ ସେଥିପାଇଁ ଏଠି 10 ଲେଖିଦେଲି। ଆଚ୍ଛା, ୟାକୁ ଦଶମିକରେ ପ୍ରକାଶ କରିବା ବହୁତ ସହଜ। କ'ଣ କହିଲି? ୟାକୁ କେମିତି ଦଶମିକ? ନା ଯାହା ଅଛି ଲେଖିଦେବ। ଆଚ୍ଛା, କେତେଟା ସଂଖ୍ୟା ଛାଡ଼ିବ? ନା ତଳେ ଯେହେତୁ ଗୋଟେ ଶୂନ ଅଛି, ଗୋଟେ ସଂଖ୍ୟା ଛାଡ଼ିବ। ଏଇଟାକୁ ଛାଡ଼ିଦେଲ, ଏଠି ଦେଲ ଦଶମିକ, ତ 0.5 ବା 0.5 ସେମ୍। ବୁଝିପାରୁଛ? ବୁଝିପାରୁଛ ତ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଏଠି ତମକୁ ଟିକେ କରିବାକୁ ପଡ଼ିବ ବୁଦ୍ଧିର ପ୍ରୟୋଗ। କେମିତି ନା 9 ବିଭକ୍ତ 4। ଆଚ୍ଛା, 4ରେ ମୁଁ କେତେ ଗୁଣିଲେ 10 ଆସିବ? ନା ନାହିଁ, 4ରେ କିଛି ଗୁଣିଲେ 10 ଆସିବନି, ଏମିତି କହିଦେବ। ଠିକ୍ ଅଛି। ତାପରେ ଆଚ୍ଛା, 4ରେ କେତେ ଗୁଣିଲେ 100 ହେଇଯିବ? 10 ନହେଲେ 100 ଦରକାର ନା ଆମକୁ, ନହେଲେ 1000 ଦରକାର ନା। ଆଚ୍ଛା, 4ରେ ଯଦି 25 ଗୁଣିବା 100 ଆସିବ। ତ ଏଠି ଲେଖିଦିଅ 9 ବିଭକ୍ତ 4, ତାପରେ ଏଠି 25 ଗୁଣ, ଉପରେ ବି 25 ଗୁଣ। ତ ଇଏ ହେଇଗଲା 25 ଚଉକୁ 100। ଏଠି ବି ହେଇଗଲା 25 ନୂଆ କେତେ? 225। ତ ୟାକୁ ଯଦି ଆମେ ଲେଖିବା, କହିଥିଲି କେମିତି ନା 225 ଲେଖିଦେବା, ତଳେ କେତେଟା ଶୂନ ଅଛି? 2ଟା ଶୂନ, ମାନେ 2ଟା ସଂଖ୍ୟା ଛାଡ଼ିବା, ଏଠି ଦେବା ଦଶମିକ ବିନ୍ଦୁ, ହେଇଗଲା 2.25। ଆଚ୍ଛା ପିଲାମାନେ, ଆଉ ଗୋଟେ ଉପାୟ କହିବି। ଯଦି ତମକୁ ଏମିତି 25ଟା କୁଆଡ଼ୁ ଆସୁଛି ତମେ ଜାଣିପାରୁନ, ଆଉ ଗୋଟେ ଉପାୟ କହିବି। ଦେଖ କେମିତି କହୁଛି, ଦେଖ ତମେ ବୁଝିଯିବ, ମୁଁ ଜାଣିଛି। 9 ବିଭକ୍ତ 4। ଆଚ୍ଛା ପିଲାମାନେ, ତମେ କ'ଣ କରିବ ନା ଏଇଟାକୁ ଉତ୍ପାଦୀକରଣ କରିଦେବ 4ଟାକୁ। ନା ଉପରେ ତ 9 ରହିବ, କିନ୍ତୁ 4ଟାକୁ ତମେ ଭାଙ୍ଗିଦେବ। ଏଠି 4 ଲେଖ, ତାପରେ 2 ଦୁଗୁଣେ 4, ଏଠି 2 1, ଦେଖାଯାଉଛି? ହଁ, ଏମିତି କରିଦେଲ। କେତେ ହେଇଗଲା ନା 2 2 ହେଇଗଲା, 2 2 1, 1ଟା କିଛି ଦରକାର ନାହିଁ। ତ 4ଟାକୁ ତମେ 2 ଗୁଣନ 2 କରି, ସରି, 2 ଗୁଣନ 2 କରିଦିଅ। ଦେଖ, 4 ଯାହା 2 ଗୁଣନ 2 ସେୟା। ବୁଝିପାରୁଛ ତ? ଆଚ୍ଛା, ନେକ୍ସଟ କ'ଣ କରିବ? ନେକ୍ସଟ କ'ଣ କରିବାର ଅଛି ପିଲାମାନେ ନା ଏଇ ଯେଉଁ 9ଟା ଉପରେ ସେମିତି ଥାଉ, ତଳଟାକୁ ଆମେ 10 10 କରିବାର ଅଛି। ଆଚ୍ଛା, ଏଇ 2 ସହିତ ଗୋଟେ 5 ଗୁଣ, ଆଉ ଏ 2 ସହିତ ଆଉ ଗୋଟେ 5 ଗୁଣ। ଠିକ୍ ଅଛି। ତ ଇଏ କେତେ ହେଇଗଲା? 9 ବିଭକ୍ତ 2 ପଞ୍ଚା 10। ର ର ର ର ପିଲାମାନେ, ମୁଁ ଏ 5 ଦୁଇଟା ମନରୁ ଆଣିଲି ନା, ତ ଉପରେ ବି 5 ଦୁଇଟା ମୋତେ ଗୁଣିବାକୁ ପଡ଼ିବ ବାଧ୍ୟ। ଠିକ୍ ଅଛି, ନହେଲେ ହେବନି। ତ 9 ପଞ୍ଚା 45, 45 ଗୁଣନ 5 କେତେ ନା 45 ଗୁଣନ 5, 45 ପଞ୍ଚା 4 ପଞ୍ଚା 200, 5 ପଞ୍ଚା 25, 225 ପିଲାମାନେ, 225। ତଳଟା କେତେ ହେଲା? 5 ଦୁଗୁଣେ 10, 10 ଦୁଗୁଣେ 20, 20 ପଞ୍ଚା 100। ତ ଇଏ କେତେ ହେଲା? 225 ବିଭକ୍ତ 100, ଇଏ ହେଇଗଲା 2.25। ବୁଝିପାରିଲ କେମିତି କଲି? ନା 4ଟାକୁ ଭାଙ୍ଗିଦେଲି 2 ଗୁଣନ 2 କରିକି, ତାପରେ ପୁଣି ଏଇଟା ଭାଙ୍ଗିଦେଲା ପରେ ତଳଟାକୁ 10 10 କଲି, ନିଜେ ନିଜେ କରିପାରୁଛି। ତ ଯେହେତୁ 5 5, ୟା ପାଇଁ ଗୋଟେ 5, ୟା ପାଇଁ ଗୋଟେ 5 ଗୁଣିଲି, ତ ଉପରେ ବି ସେ ଉପରେ 2ଟା 5 ଗୁଣିବାକୁ ପଡ଼ିବ। ତ ସବୁ ଗୁଣିଦେଲେ ଏମିତି ହେଇଗଲା, 225 ହେଇଗଲା ବିଭକ୍ତ 100, ତ ଇଏ ହେଇଗଲା 2.25। ଠିକ୍ ଅଛି, ବୁଝିପାରୁଛ ଛୁଆମାନେ? ନେକ୍ସଟ ଆମେ ଯିବା। ନେକ୍ସଟ ହେଉଛି 4.25। ୟାକୁ କେମିତି କରିବା? ଦେଖ, ଡାଇରେକ୍ଟଲି 4 ବିଭକ୍ତ 25 ଲେଖିବ। ତମେ ଜାଣିଛ 25ରେ ଯଦି 4 ଗୁଣିବି ମୋତେ 100 ହେଇଯିବ। ତ ଏଠି ଲେଖିଦେବ 100, ଉପରେ ଲେଖିବ 4, 4 ଚଉ 16 ବିଭକ୍ତ 100। ତ ଇଏ କେତେ ହେଇଗଲା ନା 16 ଲେଖିଦେବ, ତଳେ କେତେଟା ଶୂନ ନା 2ଟା ଶୂନ, ତ 2ଟା ସଂଖ୍ୟା ଛାଡ଼ିବି, ଏଠି ଦଶମିକ ବିନ୍ଦୁ ଦେବି, ଏଇଟା ଏଇଠି ଉତ୍ତର। ତ ବର୍ତ୍ତମାନ ଏଇଟା କରିବା, ଏଟାକୁ ପ୍ରଥମେ ଅପ୍ରକୃତ କରିବାକୁ ପଡ଼ିବ। 25 ଚଉକ 150, 150 3 153 ବିଭକ୍ତ 25। ଆଚ୍ଛା, ୟା ପରେ ୟାକୁ କ'ଣ କରିବା ନା ୟାକୁ କରିବା 153 ବିଭକ୍ତ 25 ଗୁଣନ ଏଠି 4 ଗୁଣିଲେ ଏଠି 100 ହେଇଯିବ। ଠିକ୍ ଅଛି, ତ ଏଠି ବି 4 ଗୁଣିଲେ ଏଠି କେତେ ହେଇଯିବ? 153 ଗୁଣନ 4 କେତେ ନା 3 ଚଉ 12, 2 ରଖିନେଲା 1, ନା 4 ପଞ୍ଚା 20, 1 21 ଗଲା 2, 4 4, 2 6, 612 ବିଭକ୍ତ 16। ତ ଏ କେତେ ହେଇଗଲା ନା ଲେଖିଦେବି 612। ତଳେ କେତେଟା ଶୂନ ଅଛି ନା ଦୁଇଟା ଶୂନ ଅଛି। ତ ଗୋଟେ ସଂଖ୍ୟା ଦୁଇଟା ସଂଖ୍ୟା ଛାଡ଼ିକି ଏଠି ଦଶମିକ ଦେଇଦେବି। ଇଏ ହେଲା ଉତ୍ତର 6.12। ପିଲାମାନେ, କିଏ ନ ବୁଝିଲ ମୋତେ କୁହ। ଏତିକି ପଢ଼ିଲ। ଆଚ୍ଛା, ଇଏ ତ ଥିଲା ଜଷ୍ଟ ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟରେ ଦେଖ ମୁଁ ତମ ପାଇଁ କ'ଣ ନେଇକି ଆସିବି। ନେକ୍ସଟ କ୍ଲାସ୍ରେ ପଢ଼ିବା। କ'ଣ ପଢ଼ିବା ନା ଦଶମିକକୁ କେମିତି ଭଗ୍ନାଂଶରେ ଲେଖିବା, ସେଇଟା ପଢ଼ିବା। ଦେଖ, କୋଶ୍ଚିନ୍ ଦେଖୁଛ, ଭଗ୍ନାଂଶକୁ କେମିତି, ମାନେ ଦଶମିକ, ଏଠି ଭୁଲ ଲେଖିଦେଇଛି, ଦଶମିକକୁ କେଉଁ ଭଳିଆ ମାନେ ଯୋଗ କରିବା, ଦଶମିକ ସଂଖ୍ୟାକୁ କେଉଁ ଭଳିଆ ଯୋଗ କରିବା, ସେଇଟା ପଢ଼େଇବି ପିଲାମାନେ। ଆଉ କ'ଣ ପଢ଼େଇବି? ଦଶମିକ ସଂଖ୍ୟାର ବିୟୋଗ ପଢ଼ିବା, ଠିକ୍ ଅଛି। ଆଉ କ'ଣ ପଢ଼ିବା ନା ଏଠି ଗୋଟେ ସେଇ ଦଶମିକ ସଂଖ୍ୟାର ଫେଡ଼ାଣ ଗୋଟେ କରିବା, ଏଠି ଦଶମିକ ସଂଖ୍ୟାର ଗୁଣନ କରିବା, ଦଶମିକ ସଂଖ୍ୟାର ହରଣ କରିବା, ସବୁ କରିବା, ଶିଖିବା, ଧୀରେ ଧୀରେ ଶିଖିବା, ଆରାମସେ ଶିଖିବା। ସିଟି ଏକ୍ଜାମ୍ ଆହୁରି ଅଛି। କେତେ ମାସ ଅଛି ନା ପାଖାପାଖି 6 ମାସ, 8 ମାସ ପାଖାପାଖି ଅଛି। ତ 7 ମାସ ମିନିମମ୍ ତ ଅଛି। ତ ସେତିକିରେ ପ୍ରତିଦିନ ଆମେ ପଢ଼ିବା। ଆଉ ତମ ପାଇଁ ଗୋଟେ ସରପ୍ରାଇଜ୍ ଆସୁଛି, wait for it. ଠିକ୍ ଅଛି। ତ ତମେମାନେ ନିହାତି ଭାବରେ ପଢ଼ୁଥାଅ, ଆଗକୁ ବଢ଼ୁଥାଅ। पढ़ेगा इंडिया तो बढ़ेगा इंडिया। ଠିକ୍ ଅଛି। ଆଉ ବଢ଼ିବା ପାଇଁ ତମକୁ ବି ମୋତେ ସପୋର୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ମାନେ ତମେମାନେ ମୋତେ ବି ସପୋର୍ଟ କରିବାକୁ ପଡ଼ିବ ନା। କେମିତି କରିବ ନା ସେଠି ଯେଉଁ ଏମିତି ଅଛି ଗୋଟେ red colour pen, red colour ପେନ୍ର ଏମିତି ଗୋଟେ ବକ୍ସ ଅଛି, ଏଠି ଲେଖା ହେଇଛି ସବସ୍କ୍ରାଇବ୍, ସବସ୍କ୍ରାଇବ୍ ଅଛି, ତା ଉପରେ କ୍ଲିକ୍ କରିଦେବ। କ୍ଲିକ୍ କଲେ ଏଇଠି ଗୋଟେ ବେଲ୍ ଆଇକନ୍ ଅଛି। ତ ଏଇ ବେଲ୍ ଆଇକନ୍ଟାକୁ ତମେ କ'ଣ କରିବ ନା କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ଆସିବ ତମକୁ ତିନିଟା ଜିନିଷ ନା ନୋଟିଫିକେସନ୍, ଏଭ୍ରି ନୋଟିଫିକେସନ୍, ଏଠି ଅକେଜନାଲ୍ ନୋଟିଫିକେସନ୍, ଏଠି ଆସିବ ନୋନ୍। ତମକୁ ଏଇଟା ଏଭ୍ରି ନୋଟିଫିକେସନ୍ ମାନେ ସବୁ ବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ତାହେଲେ ମୁଁ ଯାହା ଯାହା ଭିଡ଼ିଓ ଅପଲୋଡ଼ କରିବି ତମେମାନେ ଦେଖିବ। ତ ତମେମାନେ ଦେଖିଲେ ମୋତେ ଖୁସି ଲାଗିବ। ଠିକ୍ ଅଛି ପିଲାମାନେ, ତ ବାସ୍ ସାର୍ଙ୍କୁ ଦିଅ ଟିକେ ରେଷ୍ଟ, ଭିଡ଼ିଓ ଆସିବ ନେକ୍ସଟ। ଠିକ୍ ଅଛି। Thank you everyone for watching this video. I am going to have my breakfast. Tata.